କିଏ କିଏ ଡାକେ ଆତ୍ମା ଚିତ୍କାରେ ଜଗତରେ ବସି ଶିବ ଷଡ଼ାକ୍ଷର କରୁଅଛି ଜପ, ଅହଙ୍କାର କମ୍ପି ଉଠେ ମୋହର କୈଳାସ କନ୍ଦର। କିଏ କିଏ ସେଇ ପ୍ରିୟ ଶ୍ରେଷ୍ଠ ଭକ୍ତ ମୋର, କେଉଁଠାରେ ବସି କରୁଅଛି ଯୋଗ?
ପ୍ରଭୁ,
ପାର୍ବତୀ, ତୁମେ ହଠାତ୍ ଏଠାରେ କାହିଁକି ପାର୍ବତୀ?
ସିଏ ଆଉ କେହି ନୁହେଁ ପ୍ରଭୁ, ମଧ୍ୟପୁର ସେଇ ଅମୃତ ସନ୍ତାନ ପ୍ରଭୁ। ଚାଲନ୍ତୁ ଚାଲନ୍ତୁ ଯିବେ ସେ ପୁତ୍ର ନାଗାର୍ଜୁନ ପାଶେ।
ପାର୍ବତୀ, ତୁମେ ସେ ଭକ୍ତମାନଙ୍କୁ ବିଶ୍ୱାସ କରୁଛ? ପାର୍ବତୀ, ବିଶ୍ୱାସ କରୁଛ?
ପ୍ରଭୁ, ତୁମେ କଣ ତାର ଭକ୍ତିକୁ ଅସ୍ୱୀକାର କରୁଛ ପ୍ରଭୁ?
ଅବଶ୍ୟ ପାର୍ବତୀ, ଲୁହାଟାକୁ ଚୁମ୍ବକ ଟାଣି ଆଣି ସ୍ନେହ ମମତା ଦେଇଥାଏ ସତ୍ୟ, କିନ୍ତୁ ଲୁହାଟାରେ ଯେତେବେଳେ କଳଙ୍କ ଲାଗିଯାଏ, ଚୁମ୍ବକଟା ଯେତେ ସ୍ନେହ ମମତା ଦେଇ ଆଲିଙ୍ଗନ କଲେ ମଧ୍ୟ ସେ ଲୁହାଟା କେବେ ହେଲେ ଆପଣାର ହୋଇନଥାଏ ପାର୍ବତୀ, ଆପଣାର ହୋଇନଥାଏ ପାର୍ବତୀ।
ଦହି ହାଣ୍ଡିରେ କଣ କ୍ଷୀରଟା ଶୁଦ୍ଧି ହୋଇପାରିବ ପ୍ରଭୁ?
ପାର୍ବତୀ,
ସେଇ ଯିଏ ଅଜନ୍ମ କାଳରୁ ପାପ ପଙ୍କରେ କଳଙ୍କିତ, ସେ ଯେତେ ପବିତ୍ର ନାମ ଧରିଲେ ମଧ୍ୟ କେବେ ହେଲେ ମୁକ୍ତି ପାଇପାରିବ ନାହିଁ ପ୍ରଭୁ, କେବେ ହେଲେ ମୁକ୍ତି ପାଇପାରିବ ନାହିଁ।
ପାର୍ବତୀ, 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 ତୁମେ କଣ ସେଦିନର କଥା ଭୁଲିଗଲଣି ପାର୍ବତୀ?
କେଉଁ ଦିନର କଥା ପ୍ରଭୁ?
ପାର୍ବତୀ, ହିରଣ୍ୟ ହିରଣ୍ୟାକ୍ଷ ମହାବଳୀ ରାବଣ ମୋର ଅଗଣିତ ପ୍ରିୟ ଭକ୍ତ, ସେମାନଙ୍କୁ ବର ଦେଇ ମୋର କି ଲାଭ ହେଲା ପାର୍ବତୀ? ବରଂ ବିହୀନ କଳଙ୍କ ମୋହର ମଥାରେ, ହଁ ହଁ, ମୋହର ମଥାରେ ପାର୍ବତୀ।
ପ୍ରଭୁ, ତାହେଲେ ତ ତୁମକୁ ଏହି ସଂସାରରେ କେହି ଭକ୍ତି ଆରାଧନା କରିବେ ନାହିଁ ପ୍ରଭୁ, ତୁମକୁ କେହି ଭକ୍ତି ଆରାଧନା କରିବେ ନାହିଁ।
ପାର୍ବତୀ, ପାର୍ବତୀ, ଅବଶ୍ୟ ଅବଶ୍ୟ ମୁହିଁ ବର କରିବି ପ୍ରଦାନ, କିନ୍ତୁ ନିଜର ସ୍ୱାର୍ଥ ପାଇଁ ନୁହେଁ ପାର୍ବତୀ, ନିଜର ସ୍ୱାର୍ଥ ପାଇଁ ନୁହେଁ, ଏ ସଂସାରର ମଙ୍ଗଳ ପାଇଁ ମାତ୍ର ମୁହିଁ ବର କରିବି ପ୍ରଦାନ। ଏବେ କୁହନ୍ତୁ ପାର୍ବତୀ, କିଏ ସେ ଭକ୍ତ କିମ୍ବା ମନବାଞ୍ଛା ତାର?
ପାତାଳ ନଗର ଶିଶୁ ସରଳ ସୁନ୍ଦର ଶିଶୁ ସରଳ ସୁନ୍ଦର।
ବର ଦିଅ ଦୟା କରି ଆରତେ ବିଚାର ପ୍ରଭୁ ଆରତେ ବିଚାର।
ଅବଶ୍ୟ, ଅବଶ୍ୟ ପାର୍ବତୀ, ସର୍ବଧନୁର୍ବିଦ୍ୟା ଦେବୀ ମୁଁ ପ୍ରଦାନ। ତେବେ ଚାଲନ୍ତୁ ପାର୍ବତୀ, ଯିବା ସେହି ଭକ୍ତଙ୍କ ନିକଟେ।
ତେବେ ଚାଲ ପ୍ରଭୁ, ଚାଲ।
ତେବେ ଚାଲନ୍ତୁ।
ପାର୍ବତୀ, ଦେଖନ୍ତୁ, ଦେଖନ୍ତୁ ସ୍ୱାମୀ, ଏଇ ସେଇ ପୁତ୍ର ନାଗାର୍ଜୁନ। ଦେଖ ତାର ଭକ୍ତି।
ଉଠ, ଉଠ ବତ୍ସ, ଆଖି ଖୋଲି ଦେଖ ତୁମ ସମ୍ମୁଖରେ କିଏ ଛିଡ଼ା ହୋଇଛନ୍ତି।
ତୁ ଆଜୀବନ ଯାହାକୁ ଆରାଧନା କରୁଥିଲୁ, ଆମେ ସେଇ ଈଶ୍ୱର ପାର୍ବତୀ ପୁତ୍ର, ଆମେ ସେଇ ଈଶ୍ୱର ପାର୍ବତୀ।
କିବା ଅଭିଳାଷ ତୋର, ତାହା ନିଶ୍ଚୟ କରିବି ପୂରଣ।
ମୁଁ ତ୍ରିପୁର ବିଜୟୀ ହେବାକୁ ଚାହୁଁଛି।
ଦିଅ ପ୍ରଭୁ, ପୁତ୍ରକୁ ସେହି ବର ଦିଅ।
ଅବଶ୍ୟ, ମୁଁ ଆଜି ଠାରୁ ତୋତେ ଦେବି ସର୍ବଧନୁର୍ବିଦ୍ୟା ଶିକ୍ଷା। ନିଶ୍ଚୟ, ନିଶ୍ଚୟ ତ୍ରିପୁର ମଧ୍ୟରେ ରଖିବୁ ଅକ୍ଷୟ କିରତି। ହଁ ହଁ, ଅକ୍ଷୟ କିରତି।
ଚାଲ ପୁତ୍ର, ଚାଲ ଯିବା ଆମ କୈଳାସ କନ୍ଦରେ। ସେଇଠାରେ ଶିକ୍ଷା କରିବୁ ସର୍ବଧନୁର୍ବିଦ୍ୟା, ଆଉ ବନରେ ଜଗି ରହିବୁ ପ୍ରିୟ ଗଣ୍ଡା ମୋର। ଆସ ମୋ ପୁତ୍ର।
କହିଗଲେ ସିନା ଦେବର୍ଷି ନାରଦ, କିନ୍ତୁ ଅର୍ଜୁନକୁ କହିବା ପାଇଁ ଏ କଥା ବୋଲଟା ମୋର ମନ କରୁଛି ମତେ। କିପରି କହିବି, କିପରି କର୍ତ୍ତବ୍ୟ କରିବା ପାଇଁ ଏ ଛୋଟ ଭାଇଟାକୁ ପଠାଇ ଦେବି ମୋର ଘୋର ଅରଣ୍ୟ ମଧ୍ୟକୁ। ବାଘ ଭାଲୁ ସମସ୍ତଙ୍କ କୋଳାହଳରେ ଭାଇଟା ମୋର ଭୟଭୀତ ହୋଇ ପଡ଼ିବ ସେ।
ମୁରାରୀ, ଉପାୟ ବତାଇ ଦିଅ ପ୍ରଭୁ, ଉପାୟ ବତାଇ ଦିଅ, କେଉଁଠୁ ଆଣିବି ମୁଁ ଗଣ୍ଡା ମାଂସ?
ଅଗ୍ରଜ, ଅଗ୍ରଜ।
ଅର୍ଜୁନ।
କଣ ହୋଇଛି ଅଗ୍ରଜ? ଆଜି କିମ୍ବା ବିରସ ବଦନ?
କଣ କହିବି ରେ ଅର୍ଜୁନ?
ଅଗ୍ରଜ।
କହିବା ପାଇଁ କହୁଥିଲେ ମଧ୍ୟ ନ କହିବା ପାଇଁ ମନଟା କହୁଛି।
ଅଗ୍ରଜ।
କେମିତି କହିବି, କେମିତି କହିବି? ବୁଦ୍ଧି ମତେ ଦିଶେ ନାହିଁ ରେ ଭାଇ।
କଣ ହୋଇଛି ଅଗ୍ରଜ? ତୁମେ ଏତେ ଚିନ୍ତା ବିବ୍ରତ କାହିଁକି?
ଶୁଣିବୁ, ଏ ତୁ ଶୁଣିବୁ ଅର୍ଜୁନ?
ଅଗ୍ରଜ।
ଆସିଥିଲେ ଏଠାକୁ ଦେବର୍ଷି ନାରଦ, ଆଉ କହିଦେଇ ଚାଲିଗଲେ, ପିତୃଦେବ ପଣ୍ଡୁ ଅଧା ଶୂନ୍ୟରେ ରହି
ଅଗ୍ରଜ।
ହୁଅନ୍ତି ଛଟପଟରେ ଅର୍ଜୁନ, ଏ ପର୍ଯ୍ୟନ୍ତ ସେଇ ନ ପାଆନ୍ତି ମୁକ୍ତି। ଆଉ ତ ଜାଣିଛୁ ଅର୍ଜୁନ,
ଅଗ୍ରଜ।
ତା ପାଇଁ ମଧ୍ୟ ଉପାୟ ବତାଇ ଦେଇ ଚାଲିଗଲେ। କହିଗଲେ, ବଲ୍ୟ ଗଣ୍ଡା ମାଂସ ଆଣି ଦେଲେ ପିତୃଶ୍ରାଦ୍ଧ, ବଲ ଗଣ୍ଡା ମାଂସ ଆଣି ଦେଲେ ପିତୃଶ୍ରାଦ୍ଧ, ପିତୃଦେବ ହୋଇଯିବେ ଶାନ୍ତ।
ଅଗ୍ରଜ।
ତୁ ଘରେ ଭାଇ, କେଉଁଠୁ ମୁଁ ଆଣିବି ଗଣ୍ଡା ମାଂସ? ଆଉ କିପରି ଦେବି ମୁଁ ପିତୃଶ୍ରାଦ୍ଧ?
ଅଗ୍ରଜ, ଏଇ ସାମାନ୍ୟ କଥାକୁ ତୁମେ ଚିନ୍ତା କରୁଛ ଅଗ୍ରଜ? ଅବଶ୍ୟ ଅଗ୍ରଜ, ଅବଶ୍ୟ ହେବ ପିତୃଶ୍ରାଦ୍ଧ। ନିଶ୍ଚୟ ନିଶ୍ଚୟ ଯିବି ମୁହିଁ ଘୋର ବନ ପର୍ବତ କନ୍ଦର, ଆଉ ଆଣିବି ବଣ୍ଡ ଗଣ୍ଡା ମାଂସ ଅଗ୍ରଜ।
ନାଇଁ ରେ, ଲଇରେ ଅର୍ଜୁନ, ଆରେ ତୁ କଣ କହୁଛୁ? କେଉଁଠୁ ରେ, କେଉଁଠୁ ତୁ ପାଇବୁ ଭଲ ଗଣ୍ଡା ମାଂସ? ନାଇଁ ରେ ଅର୍ଜୁନ, ଏ ତୁ ଛୋଟ ପିଲା ଅର୍ଜୁନ, ଏ ତୁ ପାରିବୁନି ରେ ଭାଇ।
ଅଗ୍ରଜ,
ଅର୍ଜୁନ।
ତୁମେ କଣ ମତେ ସାମାନ୍ୟ ଭାବିଛ ଅଗ୍ରଜ? ମୁଁ ହିଁ ଅଟେ ବିଶ୍ୱ ବିଜୟୀ ପାର୍ଥ ମହାରଥୀ। ଅବଶ୍ୟ ଅବଶ୍ୟ ଅସମ୍ଭବକୁ କରିବି ସମ୍ଭବ। ନିଶ୍ଚୟ ହେବ ପିତୃଶ୍ରାଦ୍ଧ ଅଗ୍ରଜ। ହେ ଭ୍ରାତା, ହେ ଭ୍ରାତା, ହେ ଭ୍ରାତା କିମ୍ବା ଅନୁରାଗ, ହେ ଭ୍ରାତା, ହେ ଭ୍ରାତା, ହେ ଭ୍ରାତା କିମ୍ବା ଅନୁରାଗ,
ବୁଲେ କେଉଁ ବନ ବନ ବୁଲି ଆଣି ମତେ ଦେବୁ ଗଣ୍ଡା ମାଂସ। ଯେତେ ଯେତେ କର୍ତ୍ତବ୍ୟ କରିବାକୁ ଇଚ୍ଛା ଥିଲେ ମଧ୍ୟ ମୋ ମନଟା ମତେ ମନା କରୁଛି ରେ ଅର୍ଜୁନ, ତୋତେ ମୁଁ ପଠାଇ ପାରିବି ନାହିଁ। ସେ ଘୋର ଅରଣ୍ୟ।
ଅଗ୍ରଜ, ମନରୁ ଆଶଙ୍କା ତେଜ କର ଅଗ୍ରଜ। ଅବଶ୍ୟ ଅବଶ୍ୟ ଯିବି ମୁହିଁ ଘନ ବନ ପର୍ବତ କନ୍ଦର, ଆଉ ନିଶ୍ଚୟ ମନ ଗଣ୍ଡା ବଦ୍ଧ କରି ମାଂସ ନେଇ ଫେରି ଆସିବି ହସ୍ତିନା କଟକ। ମାତ୍ର ସେତେ ଦିନ କରିବ ଅପେକ୍ଷା। ଦିଅନ୍ତୁ ଅଗ୍ରଜ, ଦିଅନ୍ତୁ ମତେ ଶତ ଶତ ଆଶୀର୍ବାଦ।
ଚାଲିଗଲା ଭାଇଟା ମୋର, ଜଙ୍ଗଲ ବଣ ଭିତରେ ବୁଲି ବୁଲି ସେ କେଉଁଠାରୁ ଖୋଜିବ ଗଣ୍ଡା? ନାଇଁ, ଏ କଥା ଭାବିଲା ବେଳକୁ ମୁଣ୍ଡଟା ମୋର କଣ ହେଇଯାଏ। ହଁ, ଭରସା ରଖିଛି, ଭରସା ରଖିଛି, କିନ୍ତୁ ସେଇ କେଶବଙ୍କ ଉପରେ। ହେ କେଶବ, ଭଲରେ ଭଲରେ ଭାଇକୁ ମୋର ଗଣ୍ଡା ମାଂସ ଦେଇ ଫେରାଇ ଦିଅନ୍ତୁ କେଶବ। ହଁ, ଗଣ୍ଡା ମାଂସ ଦେଇ ଫେରାଇ ଦିଅନ୍ତୁ। ଆଉ ତାପରେ ରାଜା ଯୁଧିଷ୍ଠିର କରିବା କର୍ତ୍ତବ୍ୟ ପାଳନ କରିବି ମୁଁ ପିତୃଶ୍ରାଦ୍ଧ। ଆଉ ତାପରେ ଦୁନିଆ କହିବ ମୁଁ ହେଉଛି ଧର୍ମ ରାଜା ଯୁଧିଷ୍ଠିର।